ଯେବେ କଂସର ବଧ କରିବା ପାଇଁ ଶ୍ରୀକୃଷ୍ଣ ବୃନ୍ଦାବନରୁ ମଥୁରାକୁ ସବୁଦିନ ପାଇଁ ଯାଉଥିଲେ, ତେବେ ସେ ଶେଷଥର ପାଇଁ ରାଧାଙ୍କୁ ଦେଖା କରିବାକୁ ଗଲେ। ରାଧା ତାଙ୍କୁ ଦେଖି କାନ୍ଦି ପକାଇଲେ। କହିଲେ, କାହ୍ନା, ତୁମେ ତ କେବେ ଫେରିବନି, ମୋତେ କାହା ଭରସାରେ ଛାଡ଼ିକି ଯାଉଛ? ମୁଁ ଏଠି କ'ଣ କରିବି? ମୋତେ ବି ତୁମ ସହିତ ନେଇ ଚାଲ। କାହ୍ନା, ତୁମେ ବି ଏଠି ଅଛ, ମୁଁ ବି ଏଠି ଅଛି। ଏଇ ନିଅ ସିନ୍ଦୁର, ଭରିଦିଅ ମଥାରେ, କରିଦିଅ ମୋତେ ତୁମର ଅର୍ଦ୍ଧାଙ୍ଗିନୀ ଏବଂ ନେଇଯାଅ ମୋତେ ତୁମ ସହ ମଥୁରାକୁ। ଏହା ଶୁଣି କୃଷ୍ଣ ରାଧାଙ୍କୁ ପଛ କରି ଛିଡ଼ା ହୋଇଗଲେ। ରାଧାଙ୍କ ହୃଦୟ ଫାଟିଗଲା, ତାଙ୍କ ଆତ୍ମା କାନ୍ଦି ପକାଇ ସେ କହିଲେ, କାହ୍ନା, କ'ଣ ମୁଁ ଆମ ପ୍ରେମକୁ ବିବାହରେ ପରିବର୍ତ୍ତନ କରିବାକୁ କହି କିଛି ଭୁଲ କରିଦେଲି କି? ମୋତେ କ୍ଷମା କରିଦିଅ, ମୋତେ ଥରେ ତ ଦେଖ। କୃଷ୍ଣ ଯେତେବେଳେ ରାଧାଙ୍କ ଆଡ଼କୁ ଦେଖିଲେ, ରାଧା କ'ଣ ଦେଖିଲେ? ସେ କୃଷ୍ଣ ହିଁ ନୁହନ୍ତି, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସେ ରାଧା ହୋଇଯାଇଛନ୍ତି। କୃଷ୍ଣ କହୁଛନ୍ତି, ରାଧା, ବିବାହ ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ଅଛି। ମୁଁ ଆଉ ତୁମେ ଭିନ୍ନ କେଉଁଠୁ? ଜଣେ ତ ଅଟୁ। ତେବେ କୁହ, କାହାକୁ ବିବାହ କରିବ?